ଏଭଳି ଏକ ବିଦ୍ୟାଳୟ ରହିଛି, ଯେଉଁ ବିଦ୍ୟାଳୟଟି ନାନା ସମସ୍ୟା ମଧ୍ୟରେ ଗତି କରୁଛି। ଏଥିସହିତ ପାଠପଢ଼ାରେ ବ୍ୟାଘାତ ହେଉଅଛି। ଏହି ବିଦ୍ୟାଳୟଟି ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକର୍ଣ୍ଣ ପଞ୍ଚାୟତ ଆଳୁନଟା ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ମଲ୍ଲିକ ଜୁନ୍ 3 ତାରିଖରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଘର କାର୍ଯ୍ୟଠାରୁ ଆରମ୍ଭ କରି ପାଠପଢ଼ା ଏବଂ ଅଫିସର ସମସ୍ତ କାର୍ଯ୍ୟ କରୁଛନ୍ତି। ସେ ମହିଳା ହୋଇଥିବାରୁ ବିଦ୍ୟାଳୟର ସମସ୍ତ କାର୍ଯ୍ୟ ଏକୁଟିଆ କରିବା କଷ୍ଟକର ହୋଇପଡ଼ୁଛି। ସେହିପରି ବିଦ୍ୟାଳୟର ରୋଷେଇ ଘର ନଥିବାରୁ ରୋଷେଇ କାର୍ଯ୍ୟ କରିବାରେ ଅସୁବିଧା ସୃଷ୍ଟି ହେଉଛି। ଏଣୁ କୁନି କୁନି ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର କାର୍ଯ୍ୟ ସଠିକ୍ ଭାବେ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଏନେଇ ସିଆର୍ସିସି ନିହାରଞ୍ଜନ ସାମଲଙ୍କୁ ଯୋଗାଯୋଗ କରିବାରୁ ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ। ତେଣୁ କୁନି କୁନି ଛାତ୍ରଛାତ୍ରୀଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଜିଲ୍ଲା ଶିକ୍ଷା ଅଧିକାରୀ, ସ୍ଥାନୀୟ ବିଧାୟକ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣ ନାଁ ଟିକେ କହିବେ?
ପୀତାମ୍ବର ପ୍ରଧାନ, ଗ୍ରାମ ଆଳୁନଟା। ଆମର ଏଠି ସ୍କୁଲରେ ଗୋଟିଏ ଷ୍ଟାଇପେଣ୍ଡ ଅଛି। ସେଥିପାଇଁ ଜଣେ ତ ରହିଲେ ତାଙ୍କର ଅଫିସ୍ କାମ କରୁଛନ୍ତି, ପରିବାର ଭାରି ଅସୁବିଧା ହେଉଛି। ସେଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆଉ ଗୋଟିଏ ଶିକ୍ଷକ ଦେଲେ ଆମେ ଚିର ଉପକୃତ ହେବୁ।
ଆଉ କ'ଣ, ଆଉ କି କି ସମସ୍ୟା ଆପଣଙ୍କର ସ୍କୁଲରେ ଅଛି?
ସମସ୍ୟା ହେଉଛି, ଘର ବି ଭାଙ୍ଗି ଯାଇଛି। ତାପରେ ରୋଷେଇ ଘର ବାହାରେ ରୋଷେଇ ହେଉଛି, ସେଥିପାଇଁ କିଛି ସୁବିଧା ହେଇପାରୁନି, ବହୁତ ଅସୁବିଧାରେ ଅଛୁ। ଆଉ ଗୋଟିଏ ଷ୍ଟାଇପେଣ୍ଡ ମଞ୍ଜୁର କଲେ ଆମେ ଚିର ଉପକୃତ ହେବୁ। ସରକାରଙ୍କ ପାଖରେ ଏଇ ନିବେଦନ କରୁଛୁ।
ନାଁ ଟିକେ କହିବେ?
ଗୋଚରଣ ପ୍ରଧାନ। ଆଲନଟା ପ୍ରାଥମିକ ବିଦ୍ୟାଳୟର ଅସୁବିଧା ହେଉଛି କ'ଣ, ଜଣେ ଶିକ୍ଷକ ଅଛନ୍ତି, ପିଲାଙ୍କର ପାଠ ପଢ଼ିବା ବହୁତ ଅସୁବିଧା ହେଉଛି। ତେଣୁ ସରକାରଙ୍କୁ ଆମର ଏତିକି ନିବେଦନ ଯେ ଆଉ ଜଣେ ଶିକ୍ଷକ ନିଯୁକ୍ତି କଲେ ଆମ ବିଦ୍ୟାଳୟର ପାଠ ପଢ଼ିବା ପାଇଁ ପିଲାମାନେ ବହୁତ ସୁବିଧା ପାଇବେ। ଏବଂ ରୋଷେଇ ଘର ଠିକ୍ ନାହିଁ, ରୋଷେଇ ଘର ବହୁତ ଅସୁବିଧା ହେଉଛି। ତେଣୁ ସରକାରଙ୍କ ପାଇଁ ଆମେ ଏତିକି ନିବେଦନ କରୁଛି ଯେ ନୂଆ ରୋଷେଇ ଘର କରିବା ପାଇଁ ଏବଂ ଜଣେ ସରକାର ଶିକ୍ଷକ ନିଯୁକ୍ତି କଲେ ଆପଣ ପାଠ ପଢ଼ିବା ବହୁତ ସୁବିଧା ହେବ।
ନାଁ ଟିକେ କହିବେ?
ବଟକୃଷ୍ଣ ମଣ୍ଡଳ, ଆଳୁନଟା ପ୍ରାଥମିକ ବିଦ୍ୟାଳୟ। ତା ମାଷ୍ଟର ନାହିଁ, କେହି ନାହାନ୍ତି, ଆଉ ମାନେ ଏମିତି ଭଙ୍ଗା ଘର, ଆଉ ଛୁଆମାନେ ବହୁତ ଅସୁବିଧା ହେଉଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ସାର୍, ଗୋଟିଏ ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ଗୋଟିଏ ଶିକ୍ଷକ ଦେଉ, ଆଉ ରୋଷେଇ ଘର ଟିକେ କରିକି ଦେଲେ ଛୁଆ ଟିକେ ସୁଖରେ ଗଣ୍ଡା ବସିକି ଖାଇବେ କି ଟିକେ ପାଠ ପଢ଼ିବେ।